ରେଳଗାଡ଼ି ଭିତରେ ଛୁଆଜନ୍ମ ପରେ ପ୍ରଶାସନର ସହଯୋଗରେ ଡାକ୍ତରଖାନାରୁ ଘରକୁ ଗଲେ ପ୍ରବାସୀ ମହିଳା। ଟିଟିଲାଗଡ ଷ୍ଟେସନ ଦେଇ ଅନେକ ଟ୍ରେନ୍ ଚଳାଚଳ କରୁଛି ପ୍ରବାସୀ ଓଡ଼ିଆ ତଥା ଅନ୍ୟ ରାଜ୍ୟରେ ଥିବା ଲୋକଙ୍କୁ ନିଜ ଘରେ ପହଞ୍ଚାଇବା ପାଇଁ। ଗତ ୨୪ ତାରିଖ ସକାଳ ୯.୩୮ରେ ଆସି ଗୋଟିଏ ଟ୍ରେନ୍ ଟିଟିଲାଗଡ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ଟି ପ୍ରବାସୀ ଓଡ଼ିଆଙ୍କୁ ଧରି କାଜିପେଟରୁ ବଲାଙ୍ଗୀର ଯାଉଥିଲା। ଜଣେ ଗର୍ଭବତୀ ମହିଳା ପେଟରେ ଯନ୍ତ୍ରଣା ସହି ନପାରିବା ଖବର ପାଇ ରେଲୱେ ସୁରକ୍ଷା ବଳର ଅଧିକାରୀ ଏମ ଏସ କୁମାଓ୍ଵତ ଏବଂ ସୁରକ୍ଷା ବଳର ଜୱାନମାନେ ଡବାକୁ ଘେରି ଯାଇଥିଲେ। ଡାକ୍ତରଙ୍କୁ ଡାକିବା ସହିତ ସୁରକ୍ଷା ବଳର ଅଧିକାରୀ ଏମ ଏସ କୁମାଓ୍ଵତ ନିଜେ ଡାକ୍ତରଙ୍କ ସହ ପିପିଇ କିଟ୍ ପିନ୍ଧି ଟ୍ରେନ୍ ଭିତରକୁ ଯାଇ ସମସ୍ତ ବ୍ୟବସ୍ଥା କରାଇଥିଲେ, ଯାହାକି କମ୍ ଦେଖିବାକୁ ମିଳେ। ତାପରେ ମହିଳା ଜଣଙ୍କ ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଖବର ପାଇ ସ୍ଥାନୀୟ ଉପଜିଲ୍ଲାପାଳ ମଧ୍ୟ ଷ୍ଟେସନକୁ ଆସି ସେହି ମହିଳାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଇଥିଲେ। ମଙ୍ଗଳବାର ଦିନ ସେହି ମହିଳା ଏବଂ ଶିଶୁ କନ୍ୟାଙ୍କୁ ସୁସ୍ଥ ହେବା ପରେ ଖାଦ୍ୟ, ପାଣି, ଔଷଧ ସହ ଗାଡ଼ି ପାଇଁ ତେଲ ମଧ୍ୟ ଯୋଗାଇ ଦେଇ ତାଙ୍କ ନିଜ ଘରକୁ ପଠାଇଥିଲେ। ଏ ସମୟରେ ସ୍ଥାନୀୟ SDPO ସୁରେନ୍ଦ୍ର ନାଥ ଶତପଥୀ, SDMO ସୁଜାତାରାଣି ମିଶ୍ର ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।